ବୁଗୁଡା ପୋଲସରା ଅଞ୍ଚଳର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ସମାଗମ। ତୁମ୍ବେଶ୍ବର ପୀଠରେ 30,000 ଉର୍ଦ୍ଧ୍ବ ଶ୍ରଦ୍ଧାଳୁ। ଦୀର୍ଘ 2 ବର୍ଷ ପରେ ବିଭିନ୍ନ ଶୈବ ଓ ଶକ୍ତିପୀଠରେ କରୋନାର ପ୍ରଭାବ ଆଂଶିକ ହେବା ଦ୍ୱାରା ଭକ୍ତଙ୍କ ସମାଗମ ହୋଇଥିଲା। ଗଞ୍ଜାମ ଜିଲ୍ଲାର ପୋଲସରା ଓ ବୁଗୁଡା ଅଞ୍ଚଳର ବିଭିନ୍ନ ଶୈବ ପୀଠ ସହିତ ଶକ୍ତିପୀଠରେ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଭକ୍ତଙ୍କ ସମାଗମ ଓ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ସେହିପରି ଭାବେ ପୋଲସରା ଅଞ୍ଚଳର ଗୁପ୍ତେଶ୍ବର, ମହାଲିଙ୍ଗେଶ୍ବର, ମୁକ୍ତେଶ୍ଵର, ସପନେଶ୍ବର, ବାଲୁଙ୍କେଶ୍ବର, ତୁମ୍ବେଶ୍ବର ସହିତ ମା ସିଂହାସନୀ ପୀଠରେ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥିଲା। ଯାହାକି ଦୀର୍ଘ 30 ବର୍ଷ ଧରି ଚିରିପଡ଼ା ଶାସନ ଅନ୍ତର୍ଗତ ବାବା ତୁମ୍ବେଶ୍ବର ଶୈବପୀଠରେ କରୋନାର 2 ବର୍ଷ ଛାଡ଼ି ଦେଇ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଦିନ 30,000ରୁ ଉର୍ଦ୍ଧ୍ବ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରତିବର୍ଷ ଏଠାରେ ଗ୍ରାମ ଲୋକଙ୍କ ସହଯୋଗରେ ଅନ୍ନଯଜ୍ଞ, ନାମଯଜ୍ଞ ଆୟୋଜନ ହୋଇ ଆସୁଛି। ପୋଲସରା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱ ଗ୍ରହଣ କରିଥିବା ବେଳେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆସିଥିବା ଭକ୍ତଙ୍କ ସ୍ୱାସ୍ଥ୍ୟ ସେବା ଦାୟିତ୍ୱ ନେବା ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ସ୍ୱାସ୍ଥ୍ୟ ସେବା ଯୋଗାଇଥାନ୍ତି। ସେହିପରି ଭାବେ ଓମ୍ ଚାରିଟେବୁଲ ଟ୍ରଷ୍ଟର ସମାଜସେବୀ ସଦସ୍ୟଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ରହି ନିଜ ତରଫରୁ ବିନା ମୂଲ୍ୟରେ ଲୋକଙ୍କୁ ବୃକ୍ଷରୋପଣ କରିବା ପାଇଁ ବିଭିନ୍ନ କିସମର ଚାରା ବଣ୍ଟନ କରି ଗଛର ଉପକାରିତା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ ଏବଂ ଓମ୍ ଶାନ୍ତି ଚିରିପଡ଼ା ଶାସନ ଶାଖା ଧର୍ମ ଅବଲମ୍ବୀ ଭାଇ ଭଉଣୀମାନଙ୍କ ପକ୍ଷରୁ ଧର୍ମର ପ୍ରଚାର ପ୍ରସାର କରି ଲୋକଙ୍କୁ ହିନ୍ଦୁ ଧର୍ମର ମୂଳମନ୍ତ୍ର ବତାଇ ଭଗବାନଙ୍କ ନିକଟତର ହେବାକୁ ପ୍ରବର୍ତ୍ତାଇଥିଲେ। ବାବା ତୁମ୍ବେଶ୍ୱର ମହାପ୍ରଭୁଙ୍କ ମହିମା ଜଣାଣ ଓ ଜନ୍ମ ବୃତ୍ତାନ୍ତ ବହି ଲେଖକ ସୂର୍ଯ୍ୟନାରାୟଣ ସାହୁ, ଉପଦେଷ୍ଟା ଜୟରାମ ପ୍ରଧାନ, ପ୍ରକାଶକ ସୁଶାନ୍ତ କୁମାର ସ୍ୱାଇଁ ଓ ସନାତନ ପ୍ରଧାନଙ୍କ ଦ୍ୱାରା ପ୍ରେରିତ ବହିକୁ ଲୋକଙ୍କ ମଧ୍ୟରେ ବିକ୍ରୟ କରାଯାଇଥିଲା। ସେହିପରି ଭାବେ ବୁଗୁଡ଼ା ଅଞ୍ଚଳର ବଳଦେବ ମନ୍ଦିର, ବିରଞ୍ଚି ନାରାୟଣ ମନ୍ଦିର ଓ ବୃଦ୍ଧଖୋଲ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଥିଲା। ଅଞ୍ଚଳର ବିଭିନ୍ନ ମନ୍ଦିରରେ ଅନ୍ନଯଜ୍ଞ ସାଙ୍ଗକୁ ଅଷ୍ଟପ୍ରହର ନାମଯଜ୍ଞ ମାନ ହୋଇଥିବା ବେଳେ ବୁଗୁଡ଼ା ବଳଦେବଜୀଉ ମନ୍ଦିର ଅନୁଷ୍ଠିତ ନାମଯଜ୍ଞରେ ସ୍ଥାନୀୟ ଯାଦବ ସାହି ସମେତ ରାମଣ୍ଡା, ଶାଳବଣୀ, ଭାମଶିଆଳି ଆଦି ଗ୍ରାମର ନାମ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ବୁଗୁଡ଼ା ପୋଲିସ ପ୍ରଶାସନ ଶାନ୍ତିଶୃଙ୍ଖଳା ରକ୍ଷା କରିବା ଦିଗରେ ସକ୍ରିୟ ରହିଥିଲେ। ପ୍ରତ୍ୟେକ ମନ୍ଦିର କମିଟି ସଦସ୍ୟ ଓ ଗ୍ରାମବାସୀ ଶାନ୍ତିଶୃଙ୍ଖଳା ରକ୍ଷା କରିବାରେ ସହଯୋଗ କରିଥିଲେ।